ଘଣ୍ଟାଟା ଘାଣ୍ଟି ଦେଲା କି ରେ ବାପା, ପୁରାପୁରି ମଜା ଆସିଗଲା ଆଜ୍ଞା। ଆଜ୍ଞା, ମୁଁ ହେଉଛି ଏଇ ଦେବଗଡ଼ ରାଜା ବିକ୍ରମ ସେନଙ୍କ ଗୁମାସ୍ତା। ମୋ ନାଁଟା ହେଉଛି ଆଜ୍ଞା ଚକ୍ରଧର। ମୋ ନାଁଟା ସିନା ଆଜ୍ଞା ଚକ୍ରଧର, ହେଲେ ମୋର ଏଇ ଚନ୍ଦା ମୁଣ୍ଡରେ ଆଜ୍ଞା ଇଏ ଶଲା ଘର ଭଙ୍ଗା ବୁଦ୍ଧିଟା ପ୍ରଚୁର। ସେଥିପାଇଁ ପରା ଆଜ୍ଞା ଇଏ ମୋ ବୋପା, ମୋ ଜେଜେ ବାପା, ଇଏ ମାନେ ପରା ଠିଆରେ ଠିଆରେ ମୋ ନାଁଟା ଦେଇଛନ୍ତି ଚକ୍ରଧର। ଚକ୍ରଧର ହେଉଅଛି ନାମ ମୋହର, କୂଟ କପଟରେ ମୁଁ ଧୁରନ୍ଧର। ଚକ୍ରଧର ହେଉଅଛି ନାମ ମୋହର, କୂଟ କପଟରେ ମୁଁ ଧୁରନ୍ଧର। ଚକ୍ରଧର ହେଉଅଛି ନାମ ମୋହର, କୂଟ କପଟରେ ମୁଁ ଧୁରନ୍ଧର। ରାଜା ଘରେ ମୋର କାକବାର, ରଖୁଅଛେ ତାଙ୍କର ସବୁ ଖବର। ରାଜା ଘରେ ମୋର କାମବାର, ରଖୁଅଛେ ତାଙ୍କର ସବୁ ଖବର। ଗୁମାସ୍ତା ଗୁମାସ୍ତା ଡାକସନ୍ ଗାଜା କର। ବୋଲ ହରି, ତମେ ଦେଖୁଥିବ ହୋ, ତମେ ପସ୍ତଉଥିବ ହୋ, ଇ ଚକ୍ରଧର ବୁଢ଼ା କେତେ ପାବାର। ତମେ ଦେଖୁଥିବ ହୋ, ତମେ ପସ୍ତଉଥିବ ହୋ, ଚକ୍ରଧର ବୁଢ଼ା କେତେ ପାବାର। ଆଜ୍ଞା, ଗୁମାସ୍ତା ମୁଁ ଏ ରାଜାର, ରଖୁଛେ ସବୁ ଖବର। କାମ କରି କରି ସତେ ଚନ୍ଦା ହେଲା ମୁଣ୍ଡ ମୋହର। ଗୁମାସ୍ତା ମୁଁ ଏ ରାଜାର, ରଖୁଛେ ସବୁ ଖବର। କାମ କରି କରି ସତେ ଚନ୍ଦା ହେଲା ମୁଣ୍ଡ ମୋହର। ରାଜା ଘରେ ମୋର ଖବର, ରଖୁଅଛେ ତାଙ୍କର ସବୁ ଖବର। ରାଜା ଘରେ ମୋର ଖବର, ରଖୁଅଛେ ତାଙ୍କର ସବୁ ଖବର। ଗୁମାସ୍ତା ଗୁମାସ୍ତା ଡାକ୍ତର ଗାଜା କର। ବୋଲ ହରି, ତମେ ଦେଖୁଥିବ ହୋ, ତମେ ପସ୍ତଉଥିବ ହୋ, ଇ ଚକ୍ରଧର ବୁଢ଼ା କେତେ ପାବାର। ତମେ ଦେଖୁଥିବ ହୋ, ତମେ ପସ୍ତଉଥିବ ହୋ, ଚକ୍ରଧର ବୁଢ଼ା କେତେ ପାବାର।
ରାଜା ଘରେ କାମ କରି କରି ଆଜ୍ଞା ମୋ ମୁଣ୍ଡ ବାଲ ଝଡ଼ି ଚନ୍ଦା ହେଇଗଲା ଆଜ୍ଞା। ହେଲେ କେବେ ବଡ଼ ଲୋକ ହେଇପାରିଲିନି ଆଜ୍ଞା। ଯୋଉ ଗୁମାସ୍ତାକୁ ସେଇ ଗୁମାସ୍ତା। ଏଇଟା ଗୁମାସ୍ତା ଚାକିରି ତ ନୁହଁ ଆଜ୍ଞା, ଏଇଟା ହେଉଛି ପୁରାପୁରି ଗୋଟାଏ ହୀନସ୍ତା ଚାକିରି। ହେଲେ ଆଜିକି ଦୀର୍ଘ 30 ବର୍ଷ ହେଇଗଲା, ମୋର ଏଇ ଛାତି ଭିତରେ ଗୋଟାଏ ପ୍ରତିଶୋଧର ନିଆଁଟା ହୁତୁ ହୁତୁ ହେଇ ଜଲି ଉଠୁଛି। କାହିଁକି ନା ଏଇ ରାଜା ବିକ୍ରମ ସେନ ପାଇଁ ମୋ ସାନ ଭଉଣୀର ପରିବାରଟା ଛାରଖାର ହେଇଯାଇଛି, ଛାରଖାର। ଏଇ ରାଜା ଯେତେବେଳେ ମୋ ଭଉଣୀର ପରିବାରଟାକୁ ଛାରଖାର କରିଦେଇଛି, ମୁଁ ମଧ୍ୟ ଏମିତି ଏକ କୂଟ ଚକ୍ରାନ୍ତ କରିବି ଯେ ସେଇ କୂଟ ଚକ୍ରାନ୍ତରେ ଏଇ ଦେବଗଡ଼ ରାଜ୍ୟଟା ପୁରାପୁରି ଛାରଖାର ହେଇଯିବ। ଦ୍ୱାପର ଯୁଗରେ ଯେମିତି ମାମୁଁ ଶକୁନି ଷଡ଼ଯନ୍ତ୍ର କରି କୁରୁ ବଂଶଟାକୁ ଧ୍ୱଂସ କରିଥିଲା, ମୁଁ ମଧ୍ୟ ଠିକ୍ ସେହିପରି ଏଇ ଦେବଗଡ଼ ରାଜ୍ୟଟାକୁ ଛାରଖାର କରିଦେବି, ଛାରଖାର। ହେଲେ ମୁଁ ଏକା ଏ କାର୍ଯ୍ୟ କରିପାରିବି ନାହିଁ, କାହିଁକି ନା ମୋର ସେତିକି ଶକ୍ତି ନାହିଁ। ହେଲେ ମୋ ଭଣଜା ରୁଦ୍ର ମହାରଥୀ ହେଉଛି ଏଇ ଦେବଗଡ଼ ରାଜ୍ୟର ପ୍ରଧାନ ସେନା। ମୋ ଭଣଜା ତା ପରିବାର ବର୍ବାଦୀର ବଦଲା ନେବ ଆଉ ଏ ଦେବଗଡ଼ ରାଜ୍ୟଟାକୁ ଛାରଖାର କରିଦେବ, ଛାରଖାର। ଆଜି ଆସୁ ମୋ ଭଣଜା, ଏସବୁ ସତ କଥାଟା କହି ଏଇ ଦେବଗଡ଼ ରାଜ୍ୟଟାକୁ ମୁଁ ନିଶ୍ଚୟ ଛାରଖାର କରିବି, ଛାରଖାର।